ପାଲା ଗାୟକ ଯୁଗଳ କିଶୋର ସାହୁ। ମୋର ଗ୍ରାମ କନ୍ଦରପୁର, ଆଠଗଡ଼, କଟକ। ମୋର ପିତାଙ୍କ ଶ୍ରୀଯୁକ୍ତ ସତ୍ୟବାଦୀ ସାହୁ, ମାତା ଶ୍ରୀମତୀ ଲାବଣ୍ୟ ଦେଇ। ପାଲା ଗାଇବା ମୋର 45 ବର୍ଷ ହେବ। ମୋର ଗୁରୁ ହେଉଛନ୍ତି, ମୋତେ ଚାମର ଦୀକ୍ଷା ଦେଇଥିବା ଗୁରୁ ସେ ହେଉଛନ୍ତି ଚକ୍ରଧର ପ୍ରଧାନ। କିନ୍ତୁ ପ୍ରକୃତରେ ପାଲାରେ ପ୍ରବେଶ କରିବା ପାଇଁ ମୋର ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ଖଟୁଆ, ଯିଏକି ଜଣେ ପାଲା ଗାୟକ ନହେଲେ ମଧ୍ୟ ସେ ମୋତେ ସ୍ୱର, ତାଳ ଏ ବିଷୟରେ ଅବଗତ କରାଇଥିବା ହେତୁ ତାଙ୍କ ନିକଟରେ ମୁଁ ହେଉଛି ଚିରଋଣୀ। ମୁଁ ଜଣେ ଶିକ୍ଷକ। ଆଗେ ମୋର ହେଉଛି ଶିକ୍ଷକତା, ତାପରେ ହେଉଛି ମୋର ପାଲା। ମୁଁ ଚିନ୍ତା କଲି ଶିକ୍ଷକତା କରିବାକୁ ହେଲେ ପିଲାମାନଙ୍କୁ ଶିକ୍ଷା ଦେବାକୁ ପଡ଼ିବ, କିନ୍ତୁ ପିତାମାତା ଯଦି ଶିକ୍ଷାରେ ଅନୁପ୍ରାଣିତ ନ ହୋଇଥିବେ, ସେ ଶିକ୍ଷା ନ ପାଇଥିବେ, ତାହେଲେ ସେମାନେ କେବେ ହେଲେ ପିଲାମାନଙ୍କୁ ଶିକ୍ଷା ଦେବାରେ ସଫଳ ହୋଇପାରିବେ ନାହିଁ। ତେଣୁ ଦିନରେ ପିଲାମାନଙ୍କୁ ଶିକ୍ଷା ଦେବି ଏବଂ ରାତିରେ ତାଙ୍କର ଅଭିଭାବକ ଯେଉଁମାନେ ମୋର ଶ୍ରୋତା ବନ୍ଧୁ ରୂପେ ଆସି ମୋ ନିକଟରେ ପହଞ୍ଚିବେ, ସେମାନେ ମଧ୍ୟ ଏ ପାଲା ବିଷୟରେ କିଛି ଶିକ୍ଷା ପାଇପାରିବେ। ଈଶ୍ୱର ଦତ୍ତ ସବୁ ହେଉଛି ଜିନିଷ। ତେଣୁ ଭଗବାନ ମୋତେ ଏମିତି ତିଆରି କରିଛନ୍ତି ଯାହାହେଲେ ଏ ଦିନରେ ମୁଁ ଶିକ୍ଷକତା କରିବି, ରାତିରେ ପାଲା ଗାଇବି। ଏ ଦୁଇଟା କାର୍ଯ୍ୟ କରିବାକୁ ହେଲେ ଆପଣ କହିବେ ଯେ ନିଦ୍ରା ଯିବାଟା ହେଉଛି ବଡ଼ କଥା। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ହେଉଛି ସ୍କୁଲ। ମର୍ଣ୍ଣିଂ କ୍ଲାସ୍ ଯେତେବେଳେ ହୁଏ 6ଟାରୁ 11ଟା ପର୍ଯ୍ୟନ୍ତ ହୁଏ। ପାଲା ଯେକୌଣସି ଜାଗାରେ ହୁଏ ସେଠି 4 ଘଣ୍ଟା 3 ଘଣ୍ଟା ପାଲା ହୁଏ, ରାତି ସାରା ତ ପାଲା ହୁଏନି। ତେଣୁ ଯେତିକି ସମୟ ପାଲାରେ ଠିଆ ହେବା କଥା ରାତିରେ ସେଇ 4 ଘଣ୍ଟା ଠିଆ ହୁଏ, ଆଉ ଅବଶିଷ୍ଟ 8 ଘଣ୍ଟା ମୁଁ କ'ଣ କରେ ନା ବିଶ୍ରାମ ନିଏ। ଆଉ ଯେତେବେଳେ ଶିକ୍ଷକତା କରେ ସକାଳୁ 9ଟା ପର୍ଯ୍ୟନ୍ତ ଶୋଇବି। ତେଣୁ ମୋର ନିଦ୍ରାରେ କୌଣସି ପ୍ରକାର ଅସୁବିଧା ହୁଏନି। ଦୁଇଟି ଯାକ କାର୍ଯ୍ୟ ମୁଁ ସୁଚାରୁ ରୂପେ ପ୍ରଭୁଙ୍କର ଆଶୀର୍ବାଦରୁ ତୁଲେଇଥାଏ। ପ୍ରଥମ ମଞ୍ଚ ଆମ ଗାଁରେ ଗାଇଥିଲି। ପ୍ରଥମ ବାଜିପାଲା ମଞ୍ଚ ମୁଁ ଗାଇଥିଲି ଜରିପାଟଣା ବୋଲି ଗୋଟେ ଗାଁ। ସେଠି ବାଦିପାଲା ହେବା କଥା, ଜଗନ୍ନାଥ ବେହେରା ଆସିବା କଥା, ସେ ଆସିପାରିଲେ ନାହିଁ। ମୋତେ ମିଥ୍ୟା କଥା କହି ସେ ଯିଏ ନିମନ୍ତ୍ରଣ କରିବାକୁ ଆସିଥିଲେ କହିଲେ ଅନ୍ୟ ଜଣେ ଗାୟକ କିଏ ଆସିଛି ଆଉ ପାଲା ହେବ ଗୋଟା ରାତି ଆସ। ମୁଁ ଯାଇ ପହଞ୍ଚିଲା ବେଳକୁ ଗାୟକ ଶିରୋମଣି ନିରଞ୍ଜନ କର। ମୁଁ କହିଲି ତୁମେ ମୋତେ କଥା କାହିଁକି କହିଲନି? ନା ମୁଁ 64 ଗାୟକଙ୍କୁ ବୁଝିଲି, ସମସ୍ତେ ନିରଞ୍ଜନ କରଙ୍କ ସାଥିରେ ଠିଆ ହେବା ପାଇଁ ମନା କରିଦେଲେ, ତେଣୁ ତୁମକୁ କହିଥିଲେ ତୁମେ ମନା କରିଦେଇଥାନ୍ତ, ମଞ୍ଚ ରହିଥାନ୍ତା କେମିତି? କହିଲେ ହଉ, ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ମୁଁ ତାଙ୍କ ସହିତ ପ୍ରଥମେ ବାଦିପାଲା କରିଥିଲି। ସମକକ୍ଷ, ମୋ ସମକକ୍ଷ କିଏ ମୁଁ ସେଇଟା କହିପାରିବିନି। ମୋ ଦୃଷ୍ଟିରେ ମୋ ନିକଟରେ ଯେଉଁମାନେ ଠିଆ ହେଇଛନ୍ତି, ମୋ ସାଥିରେ ଯେଉଁମାନେ ପାଲା ଗାଇଛନ୍ତି, ସେମାନଙ୍କୁ ମୁଁ ଭାବେ ସେମାନେ ସମସ୍ତେ ହେଉଛନ୍ତି ମୋଠୁ ବଡ଼। କାରଣ ମୁଁ ଯେଉଁ ପଦ ନ ଜାଣିଥାଏ, ଯେଉଁ ବିଷୟ ନ ଜାଣିଥାଏ, ସେମାନେ ସବୁ କହନ୍ତି। ମୁଁ 200 ବହି ଶିଖିଛି, କିନ୍ତୁ 200 ଭିତରେ ଯେ ସବୁତକ ଅଛି ତା ନୁହଁ। ତେଣୁ ମୁଁ ତାଙ୍କୁ ବଡ଼ ବୋଲି ମନେ କରେ। ତେଣୁ ଯେଉଁମାନେ ସବୁ ହେଉଛନ୍ତି ଗାୟକ, ଆପଣ କହୁଛନ୍ତି ସମକକ୍ଷ ବୋଲି ମୁଁ କହିବିନି। ଗାୟକ ଶିରୋମଣି ନିରଞ୍ଜନ କର, ପରମାନନ୍ଦ ଶରଣ, ଜଗନ୍ନାଥ ବେହେରା, ଲକ୍ଷ୍ମୀଧର ରାଉତ, ପ୍ରହ୍ଲାଦ ସାହୁ, ବଳରାମ ଚଇନି, କ୍ଷେତ୍ରବାସୀ ମିଶ୍ର, ଏମିତି ଓଡ଼ିଶାରେ ଯେଉଁମାନେ ହେଉଛନ୍ତି ତୁଙ୍ଗ ଗାୟକ, ସେମାନଙ୍କ ସହିତ ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ପାଲା ଗାଇଛି। ସେତେବେଳେ ପାଲାରେ ଲୋକମାନଙ୍କର ଯେତିକି ଆଗ୍ରହ ଥିଲା, ବର୍ତ୍ତମାନ ପାଲାରେ ସେତେ ଆଗ୍ରହ ନାହିଁ। ଯେଉଁଠିକି ଗଲେ 5000 10,000 ଲୋକର ହେଉଥିଲେ। ଗୋଟେ ଜାଗାକୁ ମୁଁ ଯାଇଥିଲି 60-70 ହଜାର ଲୋକରୁ କମ୍ ନୁହଁ। ଆଉ ଗୋଟେ ଜାଗା ହେଉଛି ଜାଡ଼ୁଆ, ସେଠି ହେଉଛି ଲକ୍ଷାଧିକ ଲୋକ ରୁଣ୍ଡ ହୁଅନ୍ତି। କିନ୍ତୁ ବର୍ତ୍ତମାନ ବାଦିପାଲା ଗାଇବାକୁ ଗଲେ 2-3ଟି ଲୋକ କେଉଁଠି ହେଉଛନ୍ତି ନ ହେଉଛନ୍ତି, 10 15 20 25 କି 100 200, ଅତି ବେଶୀ ହେଲେ 200 300 ଲୋକ ହେଉଛନ୍ତି। ଗୋଟିଏ ଜାଗାକୁ ଯାଇଥିଲି, ଗାଁ ଠାରୁ ସେଇଟା ହେଉଛି 1 କିଲୋମିଟର ଦୂର ହେବ। ଠାକୁରଙ୍କ ପାଖରେ ପାଲା ହେଉଛି, ଆବାହମାନ କାଳରୁ ଚାଲିଛି, ସେ ସ୍ଥାନ କେହି ପରିବର୍ତ୍ତନ କରୁନାହାନ୍ତି, ଲୋକ କେହି ଯାଉନାହାନ୍ତି। କିନ୍ତୁ ଜଣେ ଗାୟକ ସହିତ ଆମର ବାଦିପାଲା ହେଉଥିଲା, ସେ ହେଉଛନ୍ତି ପ୍ରଫୁଲ୍ଲ ଷଡ଼ଙ୍ଗୀ। ମୋର ଯେତେବେଳେ ଦ୍ୱିତୀୟ ଧାକ, ସେତେବେଳେ ମୁଁ ଯାଇକି ଗାଇଲା ବେଳକୁ ଜଣେ ଲୋକ ବସିଥାନ୍ତି। ନିହାତି ତ ଆମେ 3-4 ଘଣ୍ଟା ଗାଇବୁ। ମୁଁ କହିଲି, ବାବୁ ଯାହା ହଉ ତମରି ମୁହଁକୁ ଚାହିଁ ଆମେ ଯାହା 2-4 ପଦ ଗାଉଛୁ, ତେଣୁ ତମେ ବସିଛ ନା? ମୁଁ କ'ଣ ଏରା ପାଲା ଶୁଣିବାକୁ ରହିଛି? ଆଉ ମୁଁ ତମ ପାଲା ଶୁଣୁଛି, ଆଉ ତାହେଲେ ତମେ ବସିଛ କେମିତି? ନା ମୁଁ ପାଲ ପାଇଁ କ'ଣ କରିଛି ନା ବସିଛି, କାରଣ ଏ ପାଲଟା ହେଉଛି ମୋର, ଏ ଗାଁଠୁ ଏଇଟା ହେଉଛି ଦୂର, ପାଲଟା ତମେ ଗଲା ପରେ ମୁଁ ନେଇକି ଯିବି, ନହେଲେ ଅନ୍ୟ କେହି ନେଇଯିବ। ସେଥିରୁ ଜଣାଯାଉଛି ଲୋକମାନଙ୍କର ଆଉ ଆଗ୍ରହ ନାହିଁ। କିନ୍ତୁ ଏଥିରେ ଆଉ ଗୋଟିଏ ଭଲ ପ୍ରଶ୍ନ ଯେ ଲୋକମାନଙ୍କର ଆଗ୍ରହ କାହିଁ ନାହିଁ କାହିଁକି? ସେଥିପାଇଁ ଦାୟୀ ହେଉଛନ୍ତି କିଏ? ଦାୟୀ ହେଉଛୁ ଆମେ ଗାୟକ। ଆମେ ଲୋକମାନଙ୍କ ମନରେ ପାଲା ପ୍ରତି ଆଗ୍ରହ ସୃଷ୍ଟି କରିବାରେ ହେଉଛୁ ଅସମର୍ଥ। ତାର କାରଣ ଆମେ ଦେଖିବା ପାଲାର ପୂର୍ବସୂରୀ। ପ୍ରଥମେ ପାଲା ଯେତେବେଳେ ସୃଷ୍ଟି ହେଲା, ସେତେବେଳେ କବିକର୍ଣ୍ଣ ବିରଚିତ ପାଲା ତାକୁ ହିଁ କେବଳ ଗାୟକମାନେ ଗାଉଥିଲେ। ତାପରେ ସେ ଚାଲିଗଲା, ଆସିଲା ଗୋଟେ ଗୋଟେ ବିଷୟବସ୍ତୁ ତାକୁ ଗାଇଲେ, ଏ ଛାନ୍ଦ ଗାଇଲେ। ଲାବଣ୍ୟବତୀ ଛାନ୍ଦ ଜଣେ ଗାୟକ ପ୍ରଥମରୁ ଗାଇଯିବେ, ଯେତିକି ସରିଲା ତା ଯେଉଁଠି ସରିଲା କିଏ ତୃତୀୟ ଛାନ୍ଦ ଗାଇଲେ, ତାପରେ ତିନିଠାରୁ ସିଏ କ'ଣ କରିବେ ନା ଗାଇଯିବେ, ତାପରଠୁ ସିଏ ଗାଇବେ, ଯିଏ ଯେଉଁଠି ହଟିଗଲେ ସିଏ ସେଠୁ କ'ଣ କରିବେ ନା ଛାଡ଼ିକି ପଳେଇଯିବେ। ସେ ଗୋଟେ ଛାନ୍ଦ ଯୁଗ ଚାଲିଗଲା। ତାପରେ କବି ମଞ୍ଜୁଳ ବସୁ ଲେଖିଦେଲେ ଗୁଡ଼ା କାବ୍ୟ, ତେଣୁ ତାକୁ ସେ କ'ଣ କଲେ ନା ହରିନାଥଙ୍କୁ ପ୍ରଥମେ ଦିଅନ୍ତି। ହରିନାଥ ହେଉଛନ୍ତି ତାଙ୍କର ଧର୍ମପୁଅ, ସିଏ ତାକୁ ପାଲାରେ ପରିବେଷଣ କଲେ। ଆସ୍ତେ ଆସ୍ତେ ତାକୁ କ'ଣ କଲେ ନା ଲୋକ ଗ୍ରହଣ କଲେ, ତେଣୁ ସିଏ ଚାଲିଗଲା। ପୁଣି ଆସିଲା କାବ୍ୟ ନାଟକ, ରଘୁବଂଶ, କୁମାର ସମ୍ଭବ, ନୈଷଧ, ଭଟ୍ଟି, ଭାରବୀ, ଏ ନାଗାନନ୍ଦ, ଅଭିଜ୍ଞାନ ଶାକୁନ୍ତଳମ, ଏମିତି ସଂସ୍କୃତର ସୂତ୍ରପାତ ହେଲା। ସଂସ୍କୃତର ସୂତ୍ରପାତ ହେଲା, ସେତେବେଳେ କ'ଣ ହେଲା ନା କିଛି ଦିନ ଚାଲିଲା, ସେ ପର୍ଯ୍ୟନ୍ତ ପାଲାର ମାନ କମିନଥାଏ। କାହିଁକି? ଯୁଗୋପଯୋଗୀ ସେତେବେଳର ଗାୟକ ସେମାନେ କ'ଣ କଲେ ନା ବିଷୟବସ୍ତୁ ପାଲାର ଢାଞ୍ଚାକୁ ପରିବର୍ତ୍ତନ କରିଦେଲେ। ତାପରେ ଆସିଲା କ'ଣ? ଭାଗବତ ଗୀତା ତତ୍ତ୍ୱ। ଭାଗବତ ଗୀତା ତତ୍ତ୍ୱ ଯେତେବେଳେ ଆସିଲା, ସେଇଠି ପାଲାର ମାନ କ'ଣ ହେଲା ନା ସମ୍ପୂର୍ଣ୍ଣ ରୂପେ କମିଗଲା। ଭାଗବତ ଗୀତା ତତ୍ତ୍ୱ ଲୋକ ଶୁଣିବେ କି? ଲୋକ କାହାକୁ ଶୁଣିବେ? ଲୋକ ଗୋଟା କଥା ହେଉଛି କ'ଣ ଜାଣିଥିବେ, ସେ ଜଣା କଥା ତାଙ୍କୁ ଅଳ୍ପ ଥିବ, ତା ଭିତରେ ଆଉ ଅଧିକା କିଛି କଥା କହିଲେ ସେମାନେ କ'ଣ କରିବେ ନା ଗ୍ରହଣ କରିବେ। ତେଣୁ ବର୍ତ୍ତମାନ ଲୋକ 5 ଜଣ କି 7 ଜଣ ଲୋକ ଗୋଟା ମଞ୍ଚରେ ତତ୍ତ୍ୱ ବୁଝୁଥିବେ। ଆମେ କ'ଣ କଲେ, ଲୋକ ବୁଝନ୍ତୁ ନ ବୁଝନ୍ତୁ, ଆମେ ଶୁଣିଛୁ, ଆମେ ଘୋଷିଛୁ, ତେଣୁ ଆମେ କ'ଣ କରିବୁ ନା ସେ ତତ୍ତ୍ୱକୁ ପରିବେଷଣ କରିବୁ। ମୁଁ ସବୁବେଳେ କହି ରଖେ, ବର୍ତ୍ତମାନ ଯୁଗରେ ସାହିତ୍ୟର ସ୍ଥିତି ହେଉଛି କେଉଁଠି? ପିଲାମାନେ ପଢ଼ୁଛନ୍ତି କ'ଣ, ତାକୁ ଗାୟକମାନେ ଅନୁଧ୍ୟାନ କରିବା ଉଚିତ। କ୍ରିଟିସିଜିମ୍ ପଢ଼ୁଛନ୍ତି, ତେଣୁ କ୍ରିଟିସିଜିମ୍ ଗାୟକମାନେ ଶିକ୍ଷା କରିବା ଉଚିତ। ପତ୍ର ପତ୍ରିକା ସେମାନେ ସବୁ ପଢ଼ୁଛନ୍ତି, ସାହିତ୍ୟ ପତ୍ରିକା ଢେର ବାହାରୁଛି। ସାହିତ୍ୟ ପତ୍ରିକାରେ କ'ଣ ସବୁ ଅଛି ପିଲାମାନେ ପଢ଼ିଥିବେ, ସେଗୁଡ଼ାକ ସବୁ ଗାୟକମାନେ ଆଣି ଯଦି ଘୋଷିବେ କିମ୍ବା ତାକୁ ସାଧନା କରିବେ, ସେଇ ଲୋକ ଯାହା ଜାଣିଥିବେ ଅଳ୍ପ ତାକୁ ବହୁଳ ମାତ୍ରାରେ ଲୋକମାନଙ୍କ ପାଖରେ ଶୁଣେଇ ପାରିବେ, ତାହେଲେ ପାଲାର ସାର୍ଥକ ହେବ, ପୁଣି ଲୋକ ଫେରି ଆସିବେ, ପାଲା ପ୍ରତି ତାଙ୍କର ଆଗ୍ରହ ସୃଷ୍ଟି ହେବ। ମୋର ବାର୍ତ୍ତା ଏଇ ଯେଉଁ କଥା ଆଗରୁ ଆପଣମାନଙ୍କୁ କହିଲି, ଯେମିତି ଯୁଗ ଉପଯୋଗୀ ହୁଅ। ଯୁଗ କ'ଣ ଚାହୁଁଛି? ମୁଁ ବହୁତ ଶିଖିଛି, ମୋର ଅନୁଭୂତି ମୁଁ କହୁଛି। ମୁଁ ଗୋଟେ ଜାଗାକୁ ଯାଇଛି, ଜଣେ ସଂସ୍କୃତ ପଣ୍ଡିତ ମୋ ସାଥିରେ ଥିଲେ। ସିଏ ହେଉଛି ମାନେ ସିଡ୍ୟୁଲ୍ ଟ୍ରାଇବ୍ ଏରିଆ, ଚାରିପାଖେ ହେଉଛି ଜଙ୍ଗଲ। ସିଏ ତାଙ୍କର ଯଥାରୀତିରେ ପାଲା କ'ଣ କଲେ ନା ଗାଇଲେ, ଲୋକ କେହି ବୁଝିପାରିଲେ ଏଇଟା କୁଆଡ଼େ ଆଇଛି କ'ଣ କରିଛି। ମୁଁ ସେଠି କହିଲି, ମା ଲୋ ମା ଲୋ ପଦ୍ମ ଫୁଲ ପୋଖରୀରେ ଫୁଟିଲା, ଭଉଁରୁଟା ଆସି ତା ଉପରେ ବସିଲା, ଗୁଣ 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 ଶବ୍ଦ କଲା। ଲୋକ ମୋତେ କହିଲେ, ଇଏ ପୁଅଟି ତ ଭଲ ଗାଉଛି, ଇଏ ତ ଭଲ କହୁଛି। ସେମାନେ ସେ ଭାଷା ବୁଝିପାରିବେ। ତେଣୁ ତାଙ୍କ ଭାଷାରେ ଆମେ ଯଦି ନ କହିବା ତାହେଲେ ସେମାନେ କ'ଣ ବୁଝିପାରିବେ କି? ତେଣୁ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ମୋର ହେଉଛି ନିବେଦନ, ସେମାନେ ସମସ୍ତେ ଲୋକ ସମାଜକୁ ଲକ୍ଷ୍ୟ କରନ୍ତୁ, ସମାଜରେ କି ପ୍ରକାର ସାହିତ୍ୟ ଚାଲିଛି ସେ ସାହିତ୍ୟକୁ ଲକ୍ଷ୍ୟ ରଖି ଯଦି ଯୁବପିଢ଼ି ପାଲାରେ ଆଗେଇବେ, ସେଇମିତି ସାଧନା କରିବେ, ତାହେଲେ ମୁଁ ଭାବୁଛି ସେମାନେ ପାଲାର ପୂର୍ବ ସ୍ମୃତିକି ନିଶ୍ଚିତ ଭାବେ ଫେରେଇ ଆଣିବେ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ କଥା କହିବି, ଯେଉଁ ସ୍ୱର, ଆମେ ଗୋଟିଏ ସ୍ୱର ଗାଉଛୁ, ସେ ହେଉଛି ପୁରୁଣା କାଳିଆ ସ୍ୱର, ଛାନ୍ଦ ସ୍ୱର। ବର୍ତ୍ତମାନ ପାଲାର ଟପିକ୍ ଗୁଡ଼ାକ ସେମିତି ଲେଖା ହେବା ଉଚିତ। ଗୋଟେ ଗୀତ ଅଛି, ଆଉ କେତେ ଦିନ ଆଉ କେତେ ଦିନ ଏଟା ଅଛି। ଆଚ୍ଛା, ଜଗବନ୍ଧୁ ହେ ଗୋସାଇଁ, ଏଇଭଳି ସ୍ୱରରେ ଯଦି 25 30ଟା ସ୍ୱର ଦେଇକି ଗୀତ ନିଜେ ଲେଖି ତା ଭିତରେ କ'ଣ କରିବେ ନା ଉପସ୍ଥାପନ କରିବେ, ତାହେଲେ ସ୍ୱର ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ। ଆଉ ଲେଖା ପ୍ରତି ଯେଉଁ ସମାଜ, ବର୍ତ୍ତମାନ ସମାଜରେ ଯେଉଁଗୁଡ଼ାକ ଲେଖା ହେଉଛି ପତ୍ର ପତ୍ରିକାରେ, ସେଗୁଡ଼ାକ ଯଦି ଆମେ ପଢ଼ିକି ପରିବେଷଣ କରିବା, ତାହେଲେ ଯୁବପିଢ଼ି ସେଇଆ କରନ୍ତୁ ଏବଂ ପାଲାକୁ ପୁଣି ଫେରେଇ ଆଣନ୍ତୁ। ଛାତ୍ର ମୁଁ ସୃଷ୍ଟି କରିଛି, କିନ୍ତୁ ସେ ସୃଷ୍ଟି ହେଇପାରିନାହାନ୍ତି। ସେ ଆସିବେ, କିନ୍ତୁ କଥା ହେଉଛି କ'ଣ, ଭଲରେ ଶିକ୍ଷା କରିବେନି। ମୋର ନୀତି ହେଉଛି କ'ଣ, ସମସ୍ତେ କହିବେ ଯୁଗଳ ସାର୍ଙ୍କ ପାଖକୁ ଯିବୁ କ'ଣ ଶିଖିବୁ, ସେ ତ ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ କହିବେ, କିନ୍ତୁ ଅବଶ୍ୟ ମୁଁ ତା କରେନି। କିନ୍ତୁ ମୁଁ କହେ କ'ଣ, ତୁମେ ଯିଏ ଆସୁଛ ଆସ। ଜଣକୁ ମୁଁ ନାଗାନନ୍ଦ ନାଟକଟି କ'ଣ କଲି ନା ଶିଖେଇ ଲେଖେଇଦେଲି, ସ୍ୱର କହିଦେଲି। ତାପରେ ମୁଁ କହିଲି ତୁମେ କେତେ ଦିନ ଭିତରେ ନା ସାର୍ 15 ଦିନ ଭିତରେ କରିବି। ମୁଁ କହିଲି ଯେତେ ଦିନ ହେଉ ତୁମେ କ'ଣ କର ନା ଆସ। ସିଏ କ'ଣ କଲେ ନା ଗୋଟାଏ ଅଖାରେ ଅଖାଏ ପରିବା ଧରି ଆମ ଘରେ ଆସି ପହଞ୍ଚିଗଲେ। ମୁଁ ଦାଣ୍ଡ ପିଣ୍ଡାରେ ବସିଛି। ମୁଁ କହିଲି ବାବୁ ଆଉ ମୋ ଜିନିଷ ଆଣିଛ ନା? ସେ ଟିକେ ଚମକି ପଡ଼ିଲା, କହିଲା ସାର୍ କ'ଣ ଜିନିଷ? ମୁଁ କହିଲି ନାଇଁ, ଏ ଯେଉଁ ପରିବା ଗଣ୍ଡାକ ଆଣିଲ ତୁମେ କୁଆଡ଼େ ନେଉଛ ବୋଲି କେହି ଲୋକ ଜାଣିବେନି, ତୁମେ ମୋ ଘରକୁ ଆଣିଲ, ମୁଁ କେବଳ ଜାଣିବି। ମୁଁ ତୁମକୁ ଯେଉଁଟା ଶିଖେଇଛି ସେଇଟାକୁ ବୋଲିବ ନା? ହଁ ସାର୍ ବୋଲିବି। ମୁଁ କହିଲି ଆସ, ଚା ଟିକେ ଦେଲି, ଜଳଖିଆ ଟିକେ ଦେଲି, ପଚାରିଲି ବାବୁ କୁହ ନାଗାନନ୍ଦ ନାଟକ ଅମକ ଶ୍ଲୋକ, ଗରୁଡ଼ର ଆଗମନ ଶ୍ଲୋକଟା ବୋଲିବ, ଜୀମୂତବାହନ କହିଥିବେ ଶ୍ଲୋକଟା ବୋଲିଲ ନା ସାର୍ ସେମିତି କହିପାରିବିନି। ଆଉ ନା ମୂଳରୁ ଦାଣ୍ଡିଆ ବୋଲିଦେବି। ମୁଁ କହିଲି ହଁ ଭଲ, ତାହେଲେ ତୁମେ ଦାଣ୍ଡିଆ ଗାଇ ଯାଅ। ସିଏ ତିଷ୍ଠନ ଭାତି ପିତୁକୁ ପୁରଭୂମି ଯଥା ସିଂହାସନ କି ତଥା ହେଲା ନାହିଁ। ସିଏ କ'ଣ କରେ ନା ଗଲେ, ଏଇଟା ପ୍ରଚାର ପ୍ରସାର ହେଇଗଲା। ଇଏ କ'ଣ କରିବେ ନା ଛାତ୍ରମାନଙ୍କୁ ପରୀକ୍ଷା କରିବେ। ମୋ କହିବା କଥା ଛାତ୍ର ନଉ ତୁରନ୍ତୁ, କିନ୍ତୁ ଯଥା କଥା ହେଇକି ଖାଲି ଚାମର ଧରିକି ଠିଆ ହେଇ ପଡ଼ିବେ। ଏମିତି କେତେକ ଛାତ୍ର କ'ଣ କରେ ନା ଠିଆ ହେଇ ପଡ଼ିଲେ, କିନ୍ତୁ ସେମାନେ ସବୁ କ'ଣ କରେ ନା ବସି ଯାଇଛନ୍ତି, ତାଙ୍କର କୌଣସି ପ୍ରକାର ମାନେ ଗତି ହେଲା ନାହିଁ, ସେ ସେଇଠି ରହିଗଲେ। ବର୍ତ୍ତମାନ ପାଲା ସଂସ୍କୃତି କେମିତି ବଞ୍ଚିବ ସେଥିପାଇଁ ମୁଁ ମୋର ଯେଉଁମାନେ ହେଉଛନ୍ତି ମାନେ ପରବର୍ତ୍ତୀ ପିଢ଼ି, ସେଇମାନଙ୍କ ପାଇଁ ମୁଁ ବର୍ତ୍ତମାନ ଗୋଟିଏ କଥା କହିବି। ସେମାନେ ଯଦି ପାଳନ କରିବେ ତାହେଲେ ପାଲା ନିଶ୍ଚିତ ଭାବେ ବଞ୍ଚିପାରିବ। କେତେ କହନ୍ତି ପାଲା ବଞ୍ଚିଛି ବଞ୍ଚିବ, ଏ କଥାଟି ମୋତେ କାହିଁ ଭଲ ଲାଗେ ନାହିଁ। ମୋ ବାଡ଼ିରେ ଗୋଟେ ଲଙ୍କା ଗଛ ଅଛି, ମୁଁ ଖାଲି ଲଗେଇଦେଲି, ଲଙ୍କା ଫଳିଛି ଫଳିବ, ଏଇଟା କ'ଣ ଠିକ୍ କଥା? ଆରେ ତାକୁ ଫଳେଇଲେ ସେ ଫଳିବ, ତା ମୂଳରେ ପାଣି ଦେବ, ସାର ଦେବ, ଜଗା ରଖା କରିବ, ତାହେଲେ ଫଳିବ ନା ଆଉ। ତେଣୁ ମୁଁ ସେମିତି କହେ ପାଲାକୁ ବଞ୍ଚେଇଲେ ସେ ବଞ୍ଚିବ। ସେ ବର୍ତ୍ତମାନ କ'ଣ ଖାଦ୍ୟ ଦରକାର କରୁଛି ପାଲା, ତାକୁ ଆମେ ବୁଝିପାରୁନେ। କିନ୍ତୁ ଏତିକି କହିବି, ଏଗୁଡ଼ାକ କାହିଁକି ହେଉଛି, ଆମର ତୋ କୃପା ବିହୁନି ଉତ୍କଳ ମାତାର ନାମେ ଖ୍ୟାତି ଗ୍ରନ୍ଥେ ପଡ଼ିନାହିଁ ଗାର। ଯେଉଁଦିନ ଉତ୍କଳ ମାତାର ତୋ କୃପା ବିହୁନି, ଉତ୍କଳ ହେଉଛି ଆମର ଜନନୀ, କିନ୍ତୁ ସାରଳା ହେଉଛି ଆମର ମା। ସାରଳା ମାର କୃପା ଯଦି ନ ହେବ ତାହେଲେ କବି ପଣ୍ଡିତ କେଉଁ ଦେଶରେ ଉତ୍ପନ୍ନ ହୋଇପାରିବେ ନାହିଁ। ତାହାର ନୋହିଲେ କରୁଣା ବ୍ରହ୍ମାଶଙ୍କର ହୁଅନ୍ତି ବଣା। ତେଣୁ ସେ ମାଆଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ଯେ ଆମର ଯେତେ ଯୁବପିଢ଼ି ଗାୟକ ଅଛନ୍ତି କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସବୁ ଆସିବେ, ସେମାନଙ୍କ ହୃଦୟରେ ମା ଭଗବତୀ କୃପା କରନ୍ତୁ, ତାଙ୍କ କଣ୍ଠରେ ବିରାଜମାନ କରନ୍ତୁ। ସେ କେମିତି ସ୍ୱର ଆବୃତ୍ତି କରିବେ, କେମିତି ଶିକ୍ଷା ପାଇବେ, ଯେଉଁ ଶିକ୍ଷାଟା କି ସମାଜ ପ୍ରତି ମାନେ ଆନନ୍ଦଦାୟକ ହେବ, ଏତିକି ନିବେଦନ କରିବି ମାଆଙ୍କ ନିକଟରେ। ସେ ମା କୃପା କଲେ ଏ ପାଲା ନିଶ୍ଚିତ ଭାବେ ଉତ୍ତରୋତ୍ତର ଉନ୍ନତି କରିବ। ଜୟ ହିନ୍ଦ।